ଭୀମସାରର ଯେଉଁ ରହିଛନ୍ତି ଅଧିକାରୀଙ୍କ ଘରେ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଯେତେବେଳେ ଭିଜିଲାନ୍ସର ରେଡ୍ ଚାଲିଛି, ଆପଣ ଦେଖୁଥିବେ ତାଙ୍କ ଘରୁ ଦେଖନ୍ତୁ ବିଡ଼ା ବିଡ଼ା ଆପଣ ଦେଖୁଥିବେ ଟଙ୍କା ବାହାରିଛି। 500 ଟଙ୍କି, 100 ଟଙ୍କି, 50 ଟଙ୍କି, 10 ଟଙ୍କି, 20 ଟଙ୍କାରେ ଆପଣ ଦେଖୁଥିବେ ସବୁ ନୂଆ ନୂଆ ବିଡ଼ା ବିଡ଼ା ଟଙ୍କା ରହିଛନ୍ତି ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରୁ। ଇଏ ଚଢ଼ାଉ ଯେତେବେଳେ ଭିଜିଲାନ୍ସ କରିଛି ଆଜି ସକାଳୁ ସକାଳୁ ପାଖାପାଖି ତାଙ୍କର 4ଟି ଘରେ ରେଡ୍ କରିଛି। ୟା ଭିତରେ ଆପଣ ଦେଖିପାରୁଥିବେ ଯେ ତାଙ୍କ ଘରୁ କିଭଳି ଦେଖନ୍ତୁ ପ୍ୟାକେଟ୍ ପୁରା ସିଲ୍ ହେଇଛି ଟଙ୍କା। ଆପଣ ଦେଖୁଥିବେ 20 ଟଙ୍କି ଆଉ 10 ଟଙ୍କି। ଆପଣ ଦେଖନ୍ତୁ ବ୍ୟାଙ୍କରୁ ପୁରା ସିଲ୍ ହେଇକି ଆସିଥିବା ଟଙ୍କା ଘରେ ଗଚ୍ଛିତ ରଖାଯାଇଥିଲା। ଇଏ ଯାହା କୁହାଯାଉଛି, ଆପଣ ଦେଖୁଥିବେ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସମୟରେ ଠାବ ହୋଇଥିବା ମଧ୍ୟ କୁହାଯାଉଛି। ଆପଣ ଦେଖୁଥିବେ ତାଙ୍କ ଘରୁ ଦେଖୁଥିବେ ରୂପାର ପାୟଲ, ସୁନାର ଚେନ୍, ବିଭିନ୍ନ ପ୍ରକାର ମୁଦି, ଦାମୀ ଜିନିଷ ଆପଣ ଦେଖୁଥିବେ। ବ୍ରାଣ୍ଡେଡ୍ ସୁନା ଦୋକାନରୁ ସାମାନ କିଣିଥିବା ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ଆପଣ ଦେଖନ୍ତୁ ଏଇ ଯେଉଁ ପଇସା ରହିଛି, ଏ ସବୁ ପଇସା ଘରେ ଗଚ୍ଛିତ ରଖାଯାଇଥିଲା, ଘର ଭିତରେ ସବୁ ପଇସା ରଖାଯାଇଥିଲା, ଗଚ୍ଛିତ ରଖାଯାଇଥିଲା। ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଇଏ ଟଙ୍କା ବର୍ତ୍ତମାନ ସମୟରେ ଜବତ କରିଛି ଭିଜିଲାନ୍ସ। ତାଙ୍କର ବର୍ତ୍ତମାନ ସମୟରେ ଯାଞ୍ଚ ବର୍ତ୍ତମାନ ସମୟରେ ଚଢ଼ାଇ ବର୍ତ୍ତମାନ ସମୟରେ ଚଲେଇଛି, ଆରମ୍ଭ କରିଛି। ଆପଣ ଦେଖୁଥିବେ ଇଏ ଟଙ୍କା ଏ ବୟାନ କରୁଛି ଯେ ବାବୁ ଜଣକ କେତେ ଟଙ୍କା କିଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କର ରହିଥିଲା, ଯାହାଫଳରେ ଆଜି ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଛି ବର୍ତ୍ତମାନ ସମୟରେ ଇଏ ଟଙ୍କା ଯେତେବେଳେ ମିଳିଛି ନିଶ୍ଚିତ ପକ୍ଷେ। ଆଜ୍ଞା, ଇଏ କେତେ ଟଙ୍କା ହେବ ଆପଣ ଦେଖୁଥିବେ ଭିଜିଲାନ୍ସ ବିଭାଗର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନି, କାହିଁକିନା ଏତେ ଟଙ୍କା ଯେତେବେଳେ ଆପଣ ଦେଖୁଥିବେ ସବୁ ନୂଆ ଟଙ୍କା, ଆପଣ ଦେଖନ୍ତୁ ସବୁ ବିଡ଼ା ବିଡ଼ା, ଇଏ ସବୁ ଦେଖିଲେ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ହେଇଥିବ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରିପାରିବେ। କିନ୍ତୁ ସ୍ପଷ୍ଟ କେତେ ଟଙ୍କା ରହିଛି, କାହିଁକିନା ଆପଣ ଦେଖୁଥିବେ ଖଟ ଉପରେ ରଖାହେଇଛି ପଇସା, 50 ଟଙ୍କିର ନୂଆ ବିଡ଼ା, 20 ଟଙ୍କି, 10 ଟଙ୍କି, 100 ଟଙ୍କି, 200 ଟଙ୍କି, 500 ଟଙ୍କି, ଆପଣ ଦେଖୁଥିବେ ଇଏ ସବୁ ଆପଣ ଦେଖୁଥିବେ ନୂଆ ପଇସା ସବୁ ଜବତ ତାଙ୍କ ଘର ଭିତରେ ହେଇଛି। ଇଏ ନିଶ୍ଚିତ ପକ୍ଷେ ଆପଣ କହିପାରିବା ଯେ କିଭଳି ବାବୁ ଜଣକ ଦୀର୍ଘ ବର୍ଷ ହେବ ସମ୍ବଲପୁର ଯେଉଁ ରହିଛି ବୁର୍ଲା ଭୀମସାରେ ଚାକିରି କରୁଥିଲେ, ଯେତେବେଳେ ଚାକିରି କରିଛନ୍ତି ଆଉ ଏତେ ସମୟ ଭିତରେ କିଭଳି ଏତେ ଟଙ୍କା ଉପାର୍ଜନ କଲେ, ୟାର ସୋର୍ସ କ'ଣ, ଇଏ ପଇସା ଆସିଲା କେଉଁଠୁ, ତାର ସୋର୍ସ କ'ଣ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ତାର ମଧ୍ୟ ଖୋଲତାଡ଼ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେବଳ ଏଇ ଗୋଟିଏ ଘର ନୁହଁ, ତାଙ୍କର ପାଖାପାଖି 4ଟି ସ୍ଥାନରେ ଏଭଳି ରେଡ୍ ଚାଲିଛି। ଯେଉଁ ରହିଛନ୍ତି ବୁର୍ଲା ଭୀମସାର ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରୁ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ଚଢ଼ାଉରେ ଆପଣ ଦେଖୁଥିବେ ଇଏ ଦେଖୁଥିବେ ବର୍ତ୍ତମାନ ସମୟରେ ଜବତ ହେଇଛି ପଇସା, ସୁନା। ଆପଣ ଦେଖନ୍ତୁ ଏଠି ଦେଖୁଥିବେ କିଛି ରୂପାର ପାୟଲ ରହିଛି, ରୂପାର ମୁଦି ରହିଛି, ସୁନା ଚେନ୍ ରହିଛି। ୟାର ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି ଭିଜିଲାନ୍ସ ଯେ ୟାର ପ୍ରକୃତ ତଥ୍ୟ ବର୍ତ୍ତମାନ ସମୟରେ ସମ୍ପୃକ୍ତ ବାବୁ ଜଣକ ଦେଇପାରିବେ ନା ଇଏ ବର୍ତ୍ତମାନ ସମୟରେ ଜବତ ହେବ, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କିନ୍ତୁ ଆପଣ ଦେଖୁଥିବେ ଏଇ ଯେ ଟଙ୍କା, ଇଏ ନୂଆ ନୂଆ ଟଙ୍କା, ଇଏ ଯେଉଁ ଯେତେବେଳେ ପ୍ୟାକେଟ୍ ଭିତରେ ସିଲ୍ ହେଇକି ରହିଥିବା ଟଙ୍କା ଦେଖିଲା ପରେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ଉଠୁଛି, ବାବୁ ଜଣକ ଏତେ ଦିନ ମଧ୍ୟରେ ଯେତେବେଳେ ଚାକିରି କରୁଥିଲେ କେତେ ଏଭଳି ଟଙ୍କା ଯେତେବେଳେ ଏତେ ଟଙ୍କା ରୋଜଗାର କରୁଛନ୍ତି, ୟାର ପଇସାର ସୋର୍ସ କ'ଣ? ଇଏ କେବଳ ତାଙ୍କର ସାଲେରୀ ଟଙ୍କା ନା ଇଏ ଆଉ କେଉଁଠି କେଉଁ ଦୁର୍ନୀତି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଇଏ ଟଙ୍କା ବର୍ତ୍ତମାନ ସମୟରେ ହୋଇଛି, ତାର ବର୍ତ୍ତମାନ ସମୟରେ ଭିଜିଲାନ୍ସ ତଦନ୍ତ କରୁଛି ବା ଚଢ଼ାଉ କରୁଛି। ତ ଇଏ ଯେତେବେଳେ ଦେଖୁଥିବେ ଆପଣ ପ୍ରଥମ ପର୍ଯ୍ୟାୟରେ ଏତେ ଟଙ୍କା ବର୍ତ୍ତମାନ ସମୟରେ ମିଳିଛି, ଆଗକୁ ଆଉ କ'ଣ କ'ଣ ମିଳିପାରେ ୟାଙ୍କ ଘରୁ ତାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ତ ନିଶ୍ଚିତ ପକ୍ଷେ କହିପାରିବା ଯେତେବେଳେ ବାବୁଙ୍କ ଘରେ ଆପଣ ଦେଖୁଥିବେ ବଡ଼ ବଡ଼, ଆପଣ ଦେଖୁଥିବେ ଏଠି ଦେଖୁଥିବେ ବଡ଼ ଟିଭି ଏ ରହିଛି, ଗୁଡ଼ାଏ ସାମାନ ଦେଖୁଥିବେ ଘରେ ଘରେ ଦାମୀ ଜିନିଷ ମାନେ ରହିଛି। ଆପଣ ଦେଖିପାରୁଥିବେ ଗୁଡ଼ାଏ ତାଙ୍କର ବ୍ୟାଙ୍କ କାଗଜପତ୍ର ହେଲା, ଜମି ପଟ୍ଟା ହେଲା, ସବୁ ଜିନିଷକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଆପଣ ଦେଖୁଥିବେ ତନ ତନ କରି ଯାଞ୍ଚ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯାଞ୍ଚ ସରିବ ବା ଚଢ଼ାଉ ସରିଲା ପରେ ପୁରାପୁରି ସ୍ପଷ୍ଟ ହେବ ଯେ କେତେ ପରିମାଣରେ ନଗଦ ଟଙ୍କା ୟାଙ୍କ ଘରୁ ବାହାରିଛି। କିନ୍ତୁ ଏ ଟଙ୍କା ଦେଖିଲା ପରେ ଯାହା ଲାଗୁଛି 1 କୋଟିରୁ ଅଧିକ ହେଇଥାଇପାରେ, କିନ୍ତୁ ପ୍ରକୃତ ତଥ୍ୟ କେତେ ଟଙ୍କା ଜବତ ହେଇଛି, କେତେ ଟଙ୍କା ମିଳିଛି, ଆଉ କ'ଣ କ'ଣ ୟାଙ୍କ ଘରୁ ଦାମୀ ଜିନିଷ ରହିଛି, ତାହା ବର୍ତ୍ତମାନ ସମୟରେ କହିପାରିବା ଯେ ଭିଜିଲାନ୍ସ ଚଢ଼ାଉ ପରେ ପୁରାପୁରି ସ୍ପଷ୍ଟ ହେବ। ଆଉ ଗୋଟେ ପ୍ରକାର ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ସୂଚନା ଆସିବ ଯେ ବାବୁ ଜଣଙ୍କର ପାଖରେ କେବଳ ଇଏ ଟଙ୍କା ରହିଛି ନା ତାଙ୍କର କେଉଁ କେଉଁଠି ସ୍ଥାନରେ ବେନାମୀ ଜମି ରହିଛି, ତାଙ୍କର ସେ କେଉଁ କେଉଁଠି ଘର ପ୍ଲଟ୍ କିଣିଛନ୍ତି କି, ୟାର ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ସେ ଭିଜିଲାନ୍ସ ଖୋଲତାଡ଼ କରୁଛି। କାହିଁକିନା ଏଇ ଗୋଟିଏ ସ୍ଥାନ ନୁହଁ, ପାଖାପାଖି 4ଟି ସ୍ଥାନରେ ଏଭଳି ଚଢ଼ାଉ ରହିଛି। ତ ଇଏ ସବୁର ତଥ୍ୟ ବାବୁ ଜଣକ ଦେଇପାରିବେ ନା ବାବୁ ଜଣକ ଗିରଫ ହେବେ, ତାହା ହିଁ ସମୟ କହିପାରିବ। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।